ଭୋଟ ଭିକ୍ଷା କଲି, ଆଶୀର୍ବାଦ କରନ୍ତୁ।
କଲେଜ, ଗଭର୍ଣ୍ଣମେଣ୍ଟ କଲେଜ।
ଆମର କିନ୍ତୁ ନ୍ୟାଚୁରାଲ ଟ୍ରାକ୍ ଅଛି, ଏଇଟା ଗୋଟେ ବଡ଼
ଆମର ସେ
ଓଡ଼ିଶାର ଆରଏସ୍ଏସ୍।
ଅନିତା ମୁଣ୍ଡ, ନଳିନୀ ମୁଣ୍ଡ, ଅନିତା ମୁଣ୍ଡ।
ଆଉ କାଢ଼ି ଦିଅନ୍ତୁ, ଏ ସୁନ୍ଦର ମୋଡ଼ କାଇଁ ବଡ଼ା ହବ? ମାନେ।
ଲୋକଙ୍କ ଭିତରେ ତ ମୁଁ ସକାରାତ୍ମକ ଭାବନା ଦେଖୁଛି। ଆମ ପ୍ରତି ଆଶୀର୍ବାଦ ଅଛି ଲୋକଙ୍କର, ଆଉ ଲୋକ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ଦୀର୍ଘ ବର୍ଷ ଧରି ମାନେ ଇଲେକ୍ସନ୍ ଆସିଲେ କେବଳ ଫମ୍ପା ପ୍ରତିଶ୍ରୁତି ପାଇ ପାଇ ସେମାନେ ମଧ୍ୟ ବିରକ୍ତ ହେଇଗଲେଣି। ତେଣୁ ବର୍ତ୍ତମାନ ସେମାନେ ଆଶା କରୁଛନ୍ତି ଯେ କିଛି ଗୋଟେ ପରିବର୍ତ୍ତନ ହେବ ଆଉ ସେମାନଙ୍କର ସବୁ ସମସ୍ୟାର ସମାଧାନ ହେବ। ମୁଁ ଯଦିଓ ଏବେ ନୂଆକିରି ରାଜନୈତିକ କ୍ଷେତ୍ରକୁ ଆସିଲି, ସମସ୍ତଙ୍କ ପାଖକୁ ପହଞ୍ଚିବା ଏତେ ସ୍ୱଳ୍ପ ସମୟରେ ସମ୍ଭବ ନୁହେଁ। ତେବେ ଦଳ ତ ଅଛି, ରାଷ୍ଟ୍ରୀୟ ଦଳ, ଆଉ ଦଳ ଗୋଟେ ବିକାଶର ରାଜନୀତିରେ ଚିନ୍ତା ଧରିକି ଆଗେଇଛନ୍ତି ଆଉ ମୁଁ ସେହି ସ୍ରୋତରେ ସାମିଲ ହେଇଛି। ତେଣୁ ଆମେ ରାଷ୍ଟ୍ର, ସମାଜ ଏବଂ ବ୍ୟକ୍ତିର ସମସ୍ତ ସମସ୍ୟାର ସମାଧାନ କେମିତି ହେଇପାରିବ, ସ୍ୱଚ୍ଛ ସୁନ୍ଦର ପରିବେଶ ଭିତରେ ଆମେ କେମିତି ରହିପାରିବା, ସେଇଥିପାଇଁ କି ଆମେ ସମସ୍ତେ ବ୍ରତୀ ଆଉ ମୁଁ ସେଇ ସ୍ରୋତରେ ସାମିଲ ହେଇଛି ଦଳ ସହିତ। ତେଣୁ ଦଳକୁ ତ ସମସ୍ତେ ଚିହ୍ନିଛନ୍ତି, ଜାଣିଛନ୍ତି, ପଦ୍ମଫୁଲ।
ଆମେ ଚାହୁଁଛୁ ଯେ ଏଇଠି ଯେହେତୁ ଆରାଉଣ୍ଡ 55ରୁ 70 ପିଲା ଖେଳୁଛନ୍ତି, ଏଇଠି ଗୋଟେ ଇନଡୋର ଷ୍ଟାଡିୟମ ହଉ, ଛୋଟ mini stadium, open indoor stadium, badminton indoor stadium ହଉ, ଆମର ଏଇଟା ଦାବି।
ତେବେ ବିଜେପି ପ୍ରାର୍ଥୀ ଆସିଥିଲେ, ତାଙ୍କୁ ଆପଣ କଣ କହିଲେ?
ବିଜେପି ପ୍ରାର୍ଥୀଙ୍କୁ ବି ଏଇ ସେମ୍ ଜିନିଷ କହିଥିଲୁ ଯେ ଏଇଠି ଆମର ଯେହେତୁ ଏ ପାର୍କର ଯିଏ ପ୍ରତିଷ୍ଠାତା ସିଏ ବିଜେପି ଦଳର, ଆଉ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଏଇଠି ଗୋଟେ ଇନଡୋର ଷ୍ଟାଡିୟମ ହଉ।